ହସ୍ତିବାହିନୀଙ୍କ ନୂତନ ମନ୍ଦିର ନିର୍ମାଣ। କଟକ ସଦର ବ୍ଲକ ଅନ୍ତର୍ଗତ ଗତିରାଉତପଟଣା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ହସ୍ତିବାହିନୀ ଠାକୁରାଣୀଙ୍କ ନୂତନ ମନ୍ଦିର ନିର୍ମାଣ ସମ୍ପର୍କରେ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ମା ହସ୍ତିବାହିନୀ ଗ୍ରାମର ଗ୍ରାମଦେବତୀ ହୋଇଥିବାରୁ ସମସ୍ତ ଶୁଭ କାର୍ଯ୍ୟ ତାଙ୍କ ପୂଜା ଅର୍ଚ୍ଚନା ପରେ ହିଁ ଆରମ୍ଭ ହୋଇଥାଏ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରାଚୀନ କାଳରେ ମା ମହାନଦୀ କୂଳସ୍ଥ ପଥରମୁଣ୍ଡେଇ ସିଦ୍ଧିପୀଠ ନିକଟରେ ପୂଜା ପାଉଥିଲେ। 1867 ମସିହାରେ ତାଳଦଣ୍ଡା କେନାଲ ଖନନ ପରେ ପୂଜାରେ ଅସୁବିଧା ସୃଷ୍ଟି ହେବାରୁ ମାଙ୍କ ପୀଠକୁ ତିନିଥର ସ୍ଥାନାନ୍ତର କରାଯାଇ ବର୍ତ୍ତମାନ ସ୍ଥାନରେ ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନର ମନ୍ଦିର ଭବନଟି ପ୍ରାୟ 60ରୁ 70 ବର୍ଷ ପୁରୁଣା ହୋଇଥିବାରୁ ଏହାର ଛାତରୁ କଂକ୍ରିଟ ଖଣ୍ଡ ଖସୁଛି। ପୂର୍ବରୁ ଇଞ୍ଜିନିୟରଙ୍କ ଯାଞ୍ଚ ପରେ ଏହାକୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ପରେ ଦେବୋତ୍ତର ବିଭାଗର ଅନୁମୋଦନ କ୍ରମେ ଟ୍ରଷ୍ଟ ବୋର୍ଡ ଓ ଗ୍ରାମବାସୀ ସର୍ବସମ୍ମତିରେ ମାଙ୍କ ନିଜସ୍ୱ ଜମି ଖାତା ନମ୍ବର 507, ପ୍ଲଟ ନମ୍ବର 1556, ମୌଜା ଗତିରାଉତପାଟଣାରେ ନୂତନ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ମୋ ନାଁ କୁଞ୍ଜ ବିହାରୀ ଜେନା, ମୋର ଘର ଗତିରାଉତପାଟଣା।
କ'ଣ କହିବେ, ଆଜି ଯେଉଁ ମାଆଙ୍କ ହସ୍ତିବାହିନୀଙ୍କର ଯେଉଁ ଅସୁବିଧା ହେଇଛି, ସେଇ ବିଷୟରେ କ'ଣ?
ମା ହସ୍ତିବାହିନୀଙ୍କର ପ୍ରକୃତ ବିଜୟସ୍ଥଳୀ ହେଉଛି ଗତିରାଉତପାଟଣା ପଥରମୁଣ୍ଡେଇ ଗାଦି ଗୋସାଇଁ ପୀଠ। କାରଣ ସେଇଟା ପ୍ରଥମ ବିଜୟସ୍ଥଳୀ ବୋଲି ନକ୍ସାରେ ଡିକ୍ଲାର ହେଇଛି। ତାଙ୍କୁ ବି 3 ଡିସମିଲ୍ ଜାଗା ବି ଜମିଦାର ସେଠି ଦେଇଥିଲେ। ସେଠି ସେ ମାଳି ଏ ସେବାୟତମାନେ ସେଠି ମାନେ ପୂଜାପୂଜି କରୁଥିଲେ। ଯେତେବେଳେ ତାଳଦଣ୍ଡା କେନାଲ ଖୋଳା ହେଲା, ସେତେବେଳେ ତାଙ୍କୁ ସବୁ ମାଳିମାନେ ଜମିଦାରକୁ କହିଲେ, ଆମେ ଆଉ ଯିବା ଆସିବା କରିପାରିବୁନି, ଏଠି ପୂଜା କରିପାରିବୁନି। ସେ କହିଲେ, ତାହେଲେ ଠିକ୍ ଅଛି, ତୁମେ ଢିଅ ସାହି ସେପଟ ସାହି ବନ୍ଧ ତଳେ ତାଙ୍କୁ ଜାଗା ଦେଲେ। କହିଲେ, ତୁମେ ଜମିଦାର କହିଲେ, ତୁମେ ଏଇଠି ପୂଜା। ସେ ସେଇଠି ସେ ପୂଜାପୂଜି କଲେ। ତାପରେ କିଛି ଦିନ ପରେ ସେପଟକୁ ପୁଣି ବର୍ତ୍ତମାନ ଯେଉଁଠି ଯେଉଁ ବିଲ୍ଡିଂରେ ଅଛନ୍ତି ସେଠିକି ନେଇଗଲେ। ଇଏ ବହୁତ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାପରେ ପରେ ଏଇ ନାଳ ଖୋଳା ହେଇଛି। ଆଉ ତାପରେ ସେତେବେଳେ ମନ୍ଦିର ତା ଖଣ୍ଡ ଖଣ୍ଡ ଯେତେବେଳେ ଛେଲା ଛେଲା ଖସିଲା, ସେଠୁ ତାପରେ ଭକ୍ତମାନଙ୍କ ପ୍ରତି ବିପଦ ସୃଷ୍ଟି ହେଲା। ସେ ଯେଉଁ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ସେ ଓମ୍ପି ଛକରେ ଯିଏ ଅଛନ୍ତି PWର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ତାଙ୍କୁ ଯାଇ ଜଣେଇଲେ। ସିଏ ନିଜେ ଆସି ତଦନ୍ତ କରି ଦେଖିଲେ ଯେ ମନ୍ଦିରର ଅନସେଫ୍ ବୋଲି ସେ ଡିକ୍ଲେୟାର କଲେ। ସେ ଯେଉଁ ଅନସେଫ୍ ଡିକ୍ଲେୟାର କଲେ, ସେ ବି ସରପଞ୍ଚକୁ ଲେଖିକି ଏଇଟା ଦେଲେ। ସରପଞ୍ଚଙ୍କ ଲେଖାଟାକୁ ଆମେ ବି ନେଇକି ଏଣ୍ଡାମେଣ୍ଟ ଦାଖଲ କରିଛୁ। ତାପରେ ଏଣ୍ଡାମେଣ୍ଟ ବାଲା କହିଲେ, ତାଙ୍କ ଅଫିସରୁ ଗୋଟେ ଆଣ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ତାଙ୍କ ଅଫିସରୁ ବି ଆମେ ଗୋଟେ ନେଇକି ତା ପ୍ରମାଣପତ୍ର ଦେଲୁ। ଏସବୁ ଦେଲା ସତ୍ତ୍ୱେ ଏମାନେ ତାଙ୍କୁ ଏ ଯେଉଁ ପୁଷ୍ପରାଜ ପ୍ରଧାନ ଯେଉଁ କହୁଛି ପବ୍ଲିକଙ୍କର ସେ ଗୋଟେ ରିପ୍ରେଜେଣ୍ଟେଟିଭ୍, ସିଏ କି ପବ୍ଲିକ? ଆମର ତ 11ଟା ୱାର୍ଡ଼, 11ଟା ୱାର୍ଡ଼ରେ ତ ହଜାର ହଜାର ଭୋଟର ଅଛନ୍ତି, ସିଏ କେଉଁ ପବ୍ଲିକଙ୍କ ରିପ୍ରେଜେଣ୍ଟେଟିଭ୍ ସେ ସେଇଟା କହିବେ। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଉଛି ମନ୍ଦିରର ସେ କହିଲେ ଯେ ଏଠି ମାଆଙ୍କର ଆସ୍ଥାନ ଉଠିବ ନାହିଁ। ମାଆଙ୍କର ଆସ୍ଥାନ ତ ତିନି ଜାଗା ଉଠିଲାଣି।
ସେ ତିନିଥର ମା
ଉଠିଲାଣି, ଆଉ ମାଆଙ୍କ ଆସ୍ଥାନ କାହିଁ ଉଠିବନି? ତାପରେ ଆମର ଗୋଟେ ଏତେ ବଡ଼ ମନ୍ଦିର ତିଆରି ହେବ 30 ଫୁଟର, ତାପରେ ତାର ଯେଉଁ ପେରିଫେରି ଭିତରେ କେତେ ଜାଗା ରହିବା ଦରକାର, ସେଇଟା ସେଇ ଅନୁସାରେ ଇଏ କରିକି ବର୍ତ୍ତମାନ ମାଆଙ୍କର ନୂତନ ଜାଗାରେ, ସେଠି ମାଆଙ୍କର ଜାଗା ସେଇଟା, ସେ ନୂତନ ଜାଗାରେ ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ତାକୁ ମନ୍ଦିରର ଆକ୍ଚୁଆଲି 7 ଏକର ଜମି, ତା ଦେହରୁ ବର୍ତ୍ତମାନ ମାଳିଙ୍କ କବ୍ଜାରେ ଅଛି ବର୍ତ୍ତମାନ 3 ଏକର ପାଖାପାଖି ଅଛି କବ୍ଜାରେ। ଆଉ ତାପରେ ମାଳିମାନେ ବେଆଇନ ନିର୍ମାଣ କରିଛନ୍ତି। ମାଳିମାନେ ଆକ୍ଚୁଆଲି ସେଠି ଫୁଲ ଚାଷ କରି ସେମାନେ ଭରଣ ପୋଷଣ କରି ମାଆଙ୍କର ନୀତିକାନ୍ତି କରିବା କଥା। ମାଳିମାନେ କ'ଣ କଲେ ନା ସେଟାକୁ ତାଙ୍କ ନିଜସ୍ୱ ସମ୍ପତ୍ତି ଭାବି ତାକୁ କ'ଣ କଲେ ନା ନିଜ ଦଖଲକୁ ନେଇ ସବୁ ଘର ଦ୍ୱାର, ସ୍ଥାୟୀ ଘର ସବୁ ନିର୍ମାଣ କରିଦେଇଛନ୍ତି। ଏଇସବୁ ଜିନିଷକୁ ସପୋର୍ଟ କରିବା ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହେଇଛନ୍ତି, ଦୋଳଗୋବିନ୍ଦ ପ୍ରଧାନ ପୁଅ, ମାନେ ଯିଏ ପୁଷ୍ପରାଜ ପ୍ରଧାନ, ସେ ତାଙ୍କୁ ସପୋର୍ଟ କରୁଛନ୍ତି। ଏବଂ ସେ ନିଜେ ବି ଦାଖଲ କରୁଛନ୍ତି ସେଇଟା ନେଇ କୋର୍ଟରେ।
ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ଏମ୍ପ୍ଲୟି ଏବଂ ଏ ଟ୍ରଷ୍ଟ ବୋର୍ଡ଼ର ମେମ୍ବର। ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ଏମ୍ପ୍ଲୟି ଏବଂ ଏ ଟ୍ରଷ୍ଟ ବୋର୍ଡ଼ର ମେମ୍ବର। ମନ୍ଦିର ଧରିବାକୁ ଗଲେ ବହୁତ ଅସୁବିଧା ଅଛି। ସେ ଅସୁବିଧା ସତ୍ତ୍ୱେ ବି ମନ୍ଦିରର ଗୋଟେ କମିଟି ବର୍ତ୍ତମାନ ଚିନ୍ତାଧାରା ନେଲା ଯେ ଏଇ ଯେଉଁ ସମସ୍ୟା ସବୁ ହସ୍ତିବାହିନୀଙ୍କର ଅଛି, ୟାକୁ କେମିତି ମାନେ ସଦୁପଯୋଗ କରାଯାଇ ନୂତନ ମନ୍ଦିର ଗୋଟାଏ ପ୍ରତିଷ୍ଠା କରିବା ଏବଂ ମନ୍ଦିର ପରିଚାଳନା କିପରି ଭଲ ଭାବରେ କରାଯିବ। ସେଥିପାଇଁ ଗ୍ରାମବାସୀ ଆଉ କେତେଜଣ ଭଦ୍ର ବ୍ୟକ୍ତିଙ୍କର ମାନେ ଆଲୋଚନାରେ ଏ ମନ୍ଦିରର ନୂଆ ମନ୍ଦିରର ପରିକଳ୍ପନା କରାଗଲା।
ମନ୍ଦିରର ଅବସ୍ଥା ଏବେ କିପରି ଅଛି?
ମନ୍ଦିର ତ ବର୍ତ୍ତମାନ 1922 ମସିହାରୁ ଅନସେଫ୍ ବୋଲି ଡିକ୍ଲେୟାର କରାଯାଇଛି।
ମନ୍ଦିର ମାନେ ଭିତରେ ମନ୍ଦିର ତ ନୁହଁ, ଏଇଟା ଗୋଟେ କୋଠା ଘର। ଏଇ କୋଠା ଘର, ଭଙ୍ଗା କୋଠା ଘର ଭିତରେ ମାନେ ଠାକୁରାଣୀ ପୂଜା ପାଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଅଞ୍ଚଳବାସୀ ବର୍ତ୍ତମାନ ଚାହୁଁଛନ୍ତି ଯେ ଏ ଠାକୁରାଣୀକି ଗୋଟେ ନୂତନ ଜାଗାରେ ମନ୍ଦିରଟିଏ ତିଆରି କରି ଭଲ ଭାବରେ ଠାକୁରାଣୀକି ପୂଜା ପାଠ କରିବା ପାଇଁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି, ଏକରେ ଠାକୁରାଣୀଙ୍କର ମନ୍ଦିର ଭାଙ୍ଗି ଯାଇଛି, ଏଇଟା ଅନସେଫ୍। ଦ୍ୱିତୀୟ କଥା ହେଲା କ'ଣ, ଏ ଯେଉଁ ମାନେ ରାସ୍ତାକୁ ଲାଗିକି ଗୋଟେ ଯଜ୍ଞ ଘର ଅଛି, ସିଏ ବି ଯଜ୍ଞ ଘର ବି ଭାଙ୍ଗିଗଲାଣି, ଯେଉଁଦ୍ୱାରା କି ଗମନାଗମନ ପାଇଁ ବହୁତ ଅସୁବିଧା ହେଉଛି। ଯଜ୍ଞ ଘର ରହିବା ଦ୍ୱାରା ବା ଦୁର୍ଘଟଣା ହେବାର ବହୁତ ସମ୍ଭାବନା। ବହୁତ ସ୍କୁଲ ପିଲା ଏ ବାଟ ଦେଇ ଯାଉଛନ୍ତି। ୟାକୁ ସବୁ ମାନେ ଦୂରେଇ ଦେବା ପାଇଁ ବର୍ତ୍ତମାନ ନୂତନ ଜାଗାରେ ମନ୍ଦିର କରାଯାଉଛି ଏବଂ ଏ ଯେଉଁ ଜାଗା ସବୁ ମାନେ ସଦୁପଯୋଗ କରାଯାଇ ଅନ୍ୟ ୱେରେ ଖର୍ଚ୍ଚ ଲଗାଯିବ ଏବଂ ନୂତନ ଯଜ୍ଞ ଘର ମନ୍ଦିରଙ୍କର ତିଆରି କରାଯିବ ଏବଂ ଅନ୍ୟାନ୍ୟ ଗମନାଗମନ ପାଇଁ ଯେଉଁ ସରକାରୀ ରାସ୍ତା ଅଛି, ତା'ର ସେଫ୍ ସାଇଡ଼୍ ପାଇଁକି ମନ୍ଦିରକୁ ଯେଉଁ ଇଏଟାକୁ ଭାଙ୍ଗି ଦିଆହେବ।
ମନ୍ଦିର ହେବାରେ ଅସୁବିଧାଟା କ'ଣ ହେଉଛି?
ମନ୍ଦିର ନାଇଁ, ଗ୍ରାମବାସୀ ଆଉ ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ଗୋଟେ ନୂଆ ମନ୍ଦିର। ଏଥିରେ ତ ଅସୁବିଧା କାହାର ନାହିଁ।
ଆଜି ଯେଉଁ ପ୍ରେସ୍ ରିଲିଜ୍ ହେଲା,
ଆଜି ଯେଉଁ ପ୍ରେସ୍ ମିଟ୍ଟା ହେଇଛି ଯେ ଯେଉଁ ମିଡ଼ିଆରେ ଯେଉଁ ପ୍ରକାଶ, ଯେଉଁ ଆପଣଙ୍କର ପ୍ରମେୟରେ ଯେଉଁ ପ୍ରକାଶ ପାଇଥିଲା ଯେଉଁ ନ୍ୟୁଜ୍ଟା, ବର୍ତ୍ତମାନ ଆଜିର ପ୍ରେସ୍ ମିଟ୍ ତାକୁ ଚ୍ୟାଲେଞ୍ଜ କରାହେଇଛି ଯେ ବର୍ତ୍ତମାନ ଅଞ୍ଚଳବାସୀ ଚାହୁଁଛନ୍ତି ନୂଆ ମନ୍ଦିର। ଏମାନେ କେତେ ଗୁଡ଼ିଏ ନ୍ୟସ୍ତ ଗୋଷ୍ଠୀ ଯେଉଁମାନଙ୍କ ସ୍ୱାର୍ଥରେ ବାଧା ପଡ଼ୁଛି, ସେଇମାନେ ଏଇ ପ୍ରକାର ମିସଗାଇଡ଼ କରି ଲୋକମାନଙ୍କୁ ଏଇ ପ୍ରକାର।
କେଉଁମାନେ ଚାହୁଁଛନ୍ତି?
ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଯେଉଁମାନଙ୍କର ସ୍ୱାର୍ଥରେ ହାନି ଘଟୁଛି, ସେଇମାନେ ଏଇ ପ୍ରକାର ଚାହିଁକରି ଲୋକମାନଙ୍କୁ ମତେଇ ଏଇ ପ୍ରକାର ମିଡ଼ିଆରେ ଆଉ ଗୋଟେ ମାନେ ପେପରରେ ଗୋଟେ ଫଲସି ରିପୋର୍ଟ ଦେଇଛନ୍ତି।
ମୋ ନାଁ ଆଦିତ୍ୟ କୁମାର ଜେନା।
ଆଜି ହସ୍ତବାହିନୀର ମନ୍ଦିରରେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କ'ଣ କହିବେ ଆପଣ?
ନାଇଁ, ଏଇଟା ତ ଆଜ୍ଞା ଆମେ ଆମର ଯେଉଁ ଏନାମେଣ୍ଟ ଅଫିସକି ଜଣେଇଥିଲୁ ଆଜ୍ଞା, ଏ ମନ୍ଦିର ଆକ୍ଚୁଆଲି ଭାଙ୍ଗିଗଲାଣି, କୌଣସି ଶ୍ରଦ୍ଧାଳୁ ଆସିଲେ ତାଙ୍କ ଉପରେ ବି ପଡ଼ିଯାଇପାରିବ। କିନ୍ତୁ ସେଥିପାଇଁ ଆମେ ଏନାମେଣ୍ଟ ଅଫିସକି ସବୁ ଜଣେଇଥିଲୁ ଯେ ଆଜ୍ଞା ଆସନ୍ତୁ ଦେଖିବା, ମନ୍ଦିର କୌଣସି ମାନେ ଅବହେଳିତ ଅବସ୍ଥାରେ ପଡ଼ିଛି, ତାକୁ ପୁନର୍ନିର୍ମାଣ କରିବା ଲାଗି ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକାଠି ଏକତ୍ରିତ ହେଇକି ଏ ମନ୍ଦିର ନିର୍ମାଣ ନବନିର୍ମାଣ କରିବା ପାଇଁକି ଆମେ ଇଚ୍ଛୁକ ଅଛୁ। ତେଣୁ ଆ ଭିତରେ କୌଣସି ଅସାମାଜିକ ଲୋକ ଗୋଟେ ପ୍ରମେୟରେ ଲିକ୍ ଆଉଟ୍ କଲେ ଯେ ଗ୍ରାମବାସୀ ବୃନ୍ଦ ବି ଅସନ୍ତୁଷ୍ଟ ଅଛନ୍ତି। ଆମର ଆଜ୍ଞା ଗ୍ରାମବାସୀ ବୃନ୍ଦ ଯଦି ଅସନ୍ତୁଷ୍ଟ ଥାଆନ୍ତେ, ତାହେଲେ ଆମେ ଟ୍ରଷ୍ଟି ଆମର ଧନ୍ୟବାଦ ଦେବୁ ଦେବୋତ୍ତର ଲୋକ ଆଉ ଟ୍ରଷ୍ଟି ଲୋକଙ୍କୁ ଯେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ସିଏ ବର୍ତ୍ତମାନ ଆମର 5 ଫୁଟ ଯାଏଁ ଯାହା ଆଜ୍ଞା ତିଆରି ହେଇଛି ନବନିର୍ମାଣ ମନ୍ଦିର ପାଇଁକି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କାରଣ ସିଏ ସବୁବେଳ ପାଇଁ ତତ୍ପରତା ଅଛନ୍ତି, ଆମେ ବି ତାଙ୍କ ପଛରେ ଅଛୁ। ଯଦି ଆଜ୍ଞା ଆମର ଯଦି ଗ୍ରାମବାସୀ ବୃନ୍ଦ ଯଦି ଯେଉଁ ପ୍ରମେୟ ଲିକ୍ ଆଉଟ୍ କଲା ଯେ ନାଇଁ କିଛି ଗ୍ରାମବାସୀ ବୃନ୍ଦ ଅସନ୍ତୁଷ୍ଟ ଅଛନ୍ତି, ଯଦି ଅସନ୍ତୁଷ୍ଟ ଥାଆନ୍ତେ ତାହେଲେ କୌଣସି ଲୋକ ଚାନ୍ଦା ଦେଇନଥାନ୍ତା। ତାଙ୍କ ବିଧି ମୁତାବକ ତାଙ୍କ ମୁଣ୍ଡ ପିଛା ଅନୁସାରେ 500 1000 କିଏ ଦେଇକି ଆମର ମନ୍ଦିର ବର୍ତ୍ତମାନ ପାଇଁ ରକ୍ଷା ଚାଲିଅଛି, ବର୍ତ୍ତମାନ କାର୍ଯ୍ୟ ତାର ଚାଲିଅଛି।
କିଛି ଲୋକଙ୍କର ଅଭିଯୋଗ ଆସିଛି ମନ୍ଦିରର କିଛି ଜମି ହଡ଼ପ କରୁଛନ୍ତି କିଛି ଲୋକ।
ଆଜ୍ଞା ଦେଖନ୍ତୁ, ଲୋକ ତ ଅନେକ କଥା କହିବେ, ତେଣୁ ଆମେ ତାଙ୍କ କଥାକୁ ତର୍ଜମା କରି, ତେଣୁ ଦେଖୁନାହାନ୍ତି ମନ୍ଦିର କ'ଣ ଏଇ ଯେ ଆଣିଛି କହୁଛନ୍ତି ଯେ ହଡ଼ପ କରୁଛନ୍ତି, ଆମେ କ'ଣ ଆମ ପର୍ସନାଲ ଇଏରେ କାହାର ୟୁଜ୍ କରୁଛୁ? ଏଇଟା ମନ୍ଦିର ଟ୍ରଷ୍ଟର ଅଛି ଜମି, ମନ୍ଦିର ନାଁରୁ ଆଗରୁ ଅଛି। ସିଏ ଆଗ ପଥର ମୁଣ୍ଡରେ ଆମର ମନ୍ଦିର ଥିଲେ, ଏଇଟା ଗୋଟେ କୋଠା ଘର ଟାଇପ୍ର କରିକି ମନ୍ଦିରକୁ ଆମେ ପୂଜା କରାହେଉଥିଲା। କିନ୍ତୁ ମନ୍ଦିରଟା ନିହାତି ନବନିର୍ମାଣ ନହେଲେ ମନ୍ଦିରର ଗୋଟେ ମାନେ ଆଟମସ୍ଫିୟର ଥାଏ ଯେ ମନ୍ଦିରକୁ ଲୋକ ଆଇଲେ ଲୋକ ଖୁସି ହେବେ, ଇଏ ତ ମନ୍ଦିର ଭଳିଆ ଦେଖାଯାଉନି। ତେଣୁ ନବନିର୍ମାଣ କରିବା ଅସୁବିଧା କାହାର କ'ଣ ହେଉଛି ଆମେ ବି ଏଇଟା ଜାଣିପାରୁନୁ। କିନ୍ତୁ ମୁଁ ଗ୍ରାମବାସୀ ବୃନ୍ଦ କହୁଛି, ମୋ ମାଆଙ୍କ ନବନିର୍ମାଣ ହେଲେ ମୁଁ ବହୁତ ବହୁତ ଖୁସି ହେବି।